ଭାଗବତ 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 ଭାଗବତ।
ବୋଲ ଆନନ୍ଦେ କବାର ହରି ବୋଲ। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଗତ ପର୍ଯ୍ୟାୟରେ ଆମେ ଯେଉଁଠି ବାଣୀକୁ ବିରାମ ଦେଇଥିଲେ, ଦଶମ ସ୍କନ୍ଦ ଗୋପଲୀଳା 32ତମ ଅଧ୍ୟାୟର ଗୋପାଙ୍ଗନାମାନଙ୍କର ଭଗବାନଙ୍କୁ ଝୁରି ମରିବାର କଥାରେ, ସେଇଠାରୁ ବାଣୀ ପୁଣି ପ୍ରାରମ୍ଭ କରିବା। ସପ୍ରେମ କହିବା, ବୋଲୋ ଆନନ୍ଦେ ଗବାର
ହରି ବୋଲ।
ତୋଦର ହସିତ ବଦନ କୋମଳ ମଧୁର ବଚନ।
ତୋଦର ହସିତ ବଦନ କୋମଳ ମଧୁର ବଚନ।
ଧ୍ୟାନ ମଙ୍ଗଳ ତୋ ବିହାର ଏକାନ୍ତ କଥା ହୃଦହାର।
ଧ୍ୟାନ ମଙ୍ଗଳ ତୋ ବିହାର ଏକାନ୍ତ କଥା ହୃଦହାର।
କପଟ ପ୍ରାୟ ତୋର ରୀତି ଆମ୍ଭର ମନ ଏ ଦହନ୍ତି।
କପଟ ପ୍ରାୟ ତୋର ରୀତି ଆମ୍ଭର ମନ ଏ ଦହନ୍ତି।
ବୋଲ ନନ୍ଦ ନନ୍ଦନ ଭଗବାନ କି। ହେ ଗୋପାଳ, ହେ କେଶବ, ତୁମର ଧ୍ୱନି, ତୁମର ବାଣୀ, ତୁମର କଥା ସବୁକିଛି ମଙ୍ଗଳମୟ। ତୁମରି ହସ ହସ ମୁଖର ସ୍ମରଣ କରିବା ମାତ୍ରେ ଜୀବନ ଆନନ୍ଦରେ ପରିପୂର୍ଣ୍ଣ ହୋଇଯାଏ। ମନରେ ତୁମେ, ଧ୍ୟାନରେ ତୁମେ, ଚିନ୍ତନରେ ତୁମେ, ଉଚ୍ଚାରଣରେ ତୁମେ। ଯିଏ ତୁମକୁ ସବୁ କାର୍ଯ୍ୟରେ ଧାରଣ କରିଥାଏ, ତାର ଜୀବନର ସବୁ କାର୍ଯ୍ୟ ମଙ୍ଗଳ ମଙ୍ଗଳ ଆଉ ମଙ୍ଗଳମୟ ହୋଇଯାଏ। ତୁମେ କିନ୍ତୁ ଭାରି କପଟିଆ। ତୁମେ କାର୍ଯ୍ୟରେ ଯାହା କରୁଥାଅ, ବାହ୍ୟ ଭାବରେ ତାହା ସୂଚିତ ହେଉଥିଲେ ବି ଅନ୍ତର୍ଗତ ଭାବରେ ସେଥିରେ କିଛି କଥା ଗୁପ୍ତ ଥାଏ। ହେ ମୋର ଠାକୁରେ, ସତରେ କ'ଣ ଆମକୁ ଅନ୍ତର କରିଦେଇ ଚାଲିଗଲ? ତୁମକୁ କପଟି କପଟି ବୋଲି କହୁଥିଲି ବୋଲି ଆଜି କ'ଣ ସତରେ ତୁମର କପଟ ଆମରିଠାରେ ପ୍ରଦର୍ଶନ କରିଗଲ? ଗୋପାଙ୍ଗନା ମାନେ ଭଗବାନ କୃଷ୍ଣଙ୍କୁ ବନ ମଧ୍ୟରେ ଅନ୍ତର ହୋଇଯିବା ପରେ ରାହାସ ଉତ୍ସବରେ ଆଉ ପାଖରେ ନ ପାଇ ଖୋଜି ଖୋଜି ଝୁରି ଝୁରି ବଡ଼ ବ୍ୟାକୁଳ ହେଉଛନ୍ତି। ପୁଣି ଝୁରି ମରି କହୁଛନ୍ତି, ବୋଲ ନନ୍ଦ ନନ୍ଦନ ଭଗବାନ କି। ତୁ ନାଥ ଗୁରୁଙ୍କର ମେଳେ କାନନେ ଯାଉ ଯେତେବେଳେ।
ତୁ ନାଥ ଗୁରୁଙ୍କର ମେଳେ କାନନେ ଯାଉ ଯେତେବେଳେ।
କୋମଳ ପଦ୍ମ ପାଦ ଚାହିଁ ଆମ୍ଭର ହୃଦୟ ଦହଇ।
କୋମଳ ପଦ୍ମ ପାଦ ଚାହିଁ ଆମ୍ଭର ହୃଦୟ ଦହଇ।
କଣ୍ଟା ପାଷାଣ ତୃଣ ଲାଗି ନପୁଣ ହୋଇ ଦୁଃଖ ଭାଗି।
କଣ୍ଟା ପାଷାଣ ତୃଣ ଲାଗି ନପୁଣ ହୋଇ ଦୁଃଖ ଭାଗି।
ଯେବେ ଲୋଚନେ ଦେଖୁ ତାହା ତେବେ ସେ ସ୍ଥିର ହୁଏ ହିଆ।
ଯେବେ ଲୋଚନେ ଦେଖୁ ତାହା ତେବେ ସେ ସ୍ଥିର ହୁଏ ହିଆ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ହେ କପଟି, ତମେ ଅନ୍ତର୍ଯାମୀ, ଏକଥା କେବେ ସତ ନୁହେଁ ଯେ ତୁମେ ଆମ ଅନ୍ତର କଥା ଜାଣିନ ବୋଲି। କିନ୍ତୁ ସବୁ ଜାଣି ସୁଦ୍ଧା ତମେ ନ ଜାଣିବାର ଅଭିନୟ କର। ହୟେ, ତମର ସେଇ ପଦ୍ମ ପାଖୁଡ଼ା ପରି ଅତ୍ୟନ୍ତ କଅଁଳିଆ ପାଦ ଏ ଜଙ୍ଗଲର କଠୋର ଭୂମି ଉପରେ ଯେତେବେଳେ ଘୁରି ବୁଲେ, ଗାଈ ଚରାଇବାର ବାହାନା ନେଇ କଣ୍ଟା ଗୁଡ଼ିକ ତୁମ ପାଦକୁ ଯେଉଁ ଆଘାତ ଦିଅନ୍ତି, ସେ ଆଘାତ ଆମ ହୃଦୟରେ ଲାଗେ ସିଧାସଳଖ। ଆମେ ଦେଖୁ, ସହ୍ୟ କରିପାରୁନା, ଖୁବ୍ କଷ୍ଟ ହୁଏ ଅନ୍ତରକୁ। କିନ୍ତୁ ତୁମେ ସେ କଥା କ'ଣ ସତରେ ବୁଝିଛ? ଯଦି ବୁଝିଥାନ୍ତ, ଆମକୁ କ'ଣ ଛାଡ଼ି ଦେଇ ଏ ଜଙ୍ଗଲ ଭିତରେ କୁଆଡ଼େ ଯାଇପାରିଥାନ୍ତ? ଆମେ ତମର ନିଜର ଜନ, ନିଜର ଲୋକ, ପ୍ରିୟ ଲୋକ ବୋଲି ଜାଣି ସୁଦ୍ଧା କ'ଣ ଏମିତି ପାଦରେ ଆଡ଼େଇ ଦେଇପାରିଥାନ୍ତ? ଗୋପାଙ୍ଗନା ମାନଙ୍କର ବଡ଼ ସୁନ୍ଦର ଅଭିମାନ। ବୋଲ ନନ୍ଦ ନନ୍ଦନ ଭଗବାନ କି। ବନୁ ଯେ ଆସୁ ଦିନ ଅନ୍ତେ, ବାହାର ହୋଇ ଦେଖୁ ପଥେ।
ବନୁ ଯେ ଆସୁ ଦିନ ଅନ୍ତେ, ବାହାର ହୋଇ ଦେଖୁ ପଥେ।
କପୋଳେ କୁଟିଳ କୁନ୍ତଳ, ହୃଦେ ଲମ୍ବଇ ବନମାଳ।
କପୋଳେ କୁଟିଳ କୁନ୍ତଳ, ହୃଦେ ଲମ୍ବଇ ବନମାଳ।
ଗୋରଜ ଦେଖି ତୋର ଦେହେ, ଆମ୍ଭ ଜୀବନ କାମ ଦହେ।
ଗୋରଜ ଦେଖି ତୋର ଦେହେ, ଆମ୍ଭ ଜୀବନ କାମ ଦେ।
ବୋଲ ନନ୍ଦନନ୍ଦନ ଭଗବାନ କି। ଠାକୁରେ, ମନେ ଥିବ ତ ଯେତେବେଳେ ଗୋରୁ ଚରେଇବାକୁ ଯାଅ ତୁମେ, ଅପରାହ୍ନରେ ଯେତେବେଳେ ତୁମେ ବାହୁଡ଼ି ଆସ, କେଶବାସ ଅସମ୍ଭାଳ ହେଇଯାଇଥାଏ, ଫିଟି ଯାଇଥାଏ ଚୂର୍ଣ୍ଣ କୁନ୍ତଳ, କପୋଳ ଉପରକୁ ଝୁଲି ପଡ଼ିଥାଏ ତୁମର କୁଞ୍ଚ କୁଞ୍ଚିଆ କେଶ, ବୁନ୍ଦା ବୁନ୍ଦା ହୋଇ ଶ୍ରମର ଝାଳ ତୁମ ଶରୀରରେ ଲାଗି ରହିଥାଏ। ଗୋରୁପଲର ପଛେ ପଛେ ଆସୁଥିବାରୁ ତାଙ୍କ ପାଦ ବାଜି ଉଡ଼ୁଥିବା ଧୂଳି ଗୁଡ଼ିକ ତୁମ ଶରୀରରେ ଗୋଟେ ଯେମିତି ଲେପ ଦେଇ ଦେଇଥାଏ। ନିଜେ ପ୍ରସ୍ତୁତ କରି ନିଜେ ପିନ୍ଧିଥିବା ସେଇ ଆଜାନୁଲମ୍ବିତ ବନମାଳଟି ଉଭୟ ପାର୍ଶ୍ୱକୁ ଦୋଳିତ ହେଉଥାଏ ତୁମେ ଚାଳିତ ହେଉଥିବା ସମୟରେ। ମନ ମଧ୍ୟରେ ଆମର ଅଦ୍ଭୁତ ଅପୂର୍ବ ଭାବ ଆସେ। ମନ କହେ ଧାଇଁ ଯାଇ ତୁମକୁ ଆଲିଙ୍ଗନ କରିବା ପାଇଁ। କେଡ଼େ ସୁନ୍ଦର ଦିଶ ତୁମେ ଗୋପାଳ ବାଳକ ସାଜିଥିଲା ବେଳେ, ତାକୁ ଆମେ ମନ ପୂରେଇ ଦେଖୁ ଆଉ ସେଇ ଛବିକୁ ନିରେଖି ନିରେଖି ଜୀବନ ବଞ୍ଚିଥାଉ। ବୋଲ ଆନନ୍ଦ କନ୍ଦ ଭଗବାନ କି। ବୋଲ ନନ୍ଦ ନନ୍ଦନ ଭଗବାନ କି। ତୋର ଭୟ ପଦ୍ମ ପାଦ, ଶରଣ ଜନଙ୍କ ସମ୍ପଦ।
ତୋର ଭୟ ପଦ୍ମ ପାଦ, ଶରଣ ଜନଙ୍କ ସମ୍ପଦ।
କମଳା ଦଣ୍ଡେ ନ ଛାଡ଼ଇ, ଦଣ୍ଡେ ନ ଛାଡ଼ଇ, ଆପଦ କାଳେ ଯାହା ଧ୍ୟାଇ।
କମଳା ଦଣ୍ଡେ ନ ଛାଡ଼ଇ, ଆପଦ କାଳେ ଯାହା ଧ୍ୟାଇ।
ଅନେକ ସୁଖ ପ୍ରସରଇ, ରଖ ଆମ୍ଭଙ୍କୁ ସ୍ତନେ ଦେଇ।
ଅନେକ ସୁଖ ପ୍ରସରଇ ରଖ ଆମ୍ଭଙ୍କୁ ସ୍ତନେ ଦେଇ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ସୁରତ ପଣେ ବଳିଆର ଶୋକ ବିନାଶେ ପ୍ରାଣୀଙ୍କର।
ସୁରତ ପଣେ ବଳିଆର ଶୋକ ବିନାଶେ ପ୍ରାଣୀଙ୍କର।
ସୁସ୍ୱରେ ବେଣୁ ଯେ ଅଧରେ ଜନ୍ମ ମରଣ ତାପ ହରେ।
ସୁସ୍ୱରେ ବେଣୁ ଯେ ଅଧରେ ଜନ୍ମ ମରଣ ତାପ ହରେ।
ତୁ ସେ ଅଧର ସୁଧାରସ ଦେଇ ଆମର ମନ ତୋଷ।
ତୁ ସେ ଅଧର ସୁଧାରସ ଦେଇ ଆମର ମନ ତୋଷ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ହେ ମହାପ୍ରଭୁ, ପ୍ରତୀକ୍ଷା କରିଛୁ ଜୀବନରେ କେବେ ତୁମର ସେଇ ଅମୃତ ମୁଖରୁ ନ ଧରାମୃତ ଅଧରାମୃତ, ଏ ଧରାରେ ଯେଉଁ ଅମୃତ ଦୁଷ୍ପ୍ରାପ୍ୟ ଦୁର୍ମୂଲ୍ୟ, ସେଇ ଅଧରାମୃତ ଟିକିଏ ଦେଇ ଆମକୁ ଧନ୍ୟ କରିବ। ଗୋରୁ ଚରାଇ ଯାଉ ବନେ ତୋତେ ନ ଦେଖିଲେ ନୟନେ।
ଗୋରୁ ଚରାଇ ଯାଉ ବନେ ତୋତେ ନ ଦେଖିଲେ ନୟନେ।
ନିମିଷେ ଯୁଗ ପ୍ରାୟ ମଣୁ ଗୁରୁ ଗୌରବ ନ ଗଣୁ।
ନିମିଷ ଯୁଗ ପ୍ରାୟ ମଣୁ ଗୋରୁ ଗୌରବ ନ ଗଣୁ।
ତୁ ଯେତେବେଳେ ଗୋପେ ପଶୁ ପଥେ ମୁରଲୀ ନାଦ ଘୋଷୁ।
ତୁ ଯେତେବେଳେ ଗୋପେ ପଶୁ ପଥେ ମୁରଲୀ ନାଦ ଘୋଷୁ।
କୁଟିଳ କୁନ୍ତଳ ବଦନ ଦେଖି ନ ଚଳଇ ନୟନ।
କୁଟିଳ କୁନ୍ତଳ ବଦନ ଦେଖି ନ ଚଳଇ ନୟନ।
ପତି ତନୟ ବନ୍ଧୁ ଭାଇ ଆମ୍ଭେ ଛାଡ଼ିଲୁ ତୁମ ପାଇଁ।
ପତି ତନୟ ବନ୍ଧୁ ଭାଇ ଆମ୍ଭେ ଛାଡ଼ିଲୁ ତୋର ପାଇଁ।
ସୁସ୍ୱରେ ବାଉ ବେଣୁ ଗୀତ ଆମ୍ଭେ ହୋଇଲୁ ମୂରୁଛିତ।
ସୁସ୍ୱରେ ବାଉ ବେଣୁ ଗୀତ ଆମ୍ଭେ ହୋଇଲୁ ମୂରୁଛିତ।
ରାତ୍ରେ ଆଣିଲୁ ଘୋର ବନେ ଆମ୍ଭଙ୍କୁ ତେଜିଲୁ କେଶନେ।
ରାତ୍ରେ ଆଣିଲୁ ଘୋର ବନେ ଆମ୍ଭକୁ ତେଜିଲୁ କେଶନେ।
ଆହା ଏଡ଼େ ନିର୍ଦ୍ଦୟ ତୋ ଶରୀର ବିଶ୍ୱାସ ନାଶିଲୁ ଆମ୍ଭର।
ଏଡ଼େ ନିର୍ଦ୍ଦୟ ତୋ ଶରୀର ବିଶ୍ୱାସ ନାଶିଲୁ ଆମ୍ଭର।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। କେଡ଼େ ଅବିଶ୍ୱାସୀ ତୁମେ ଠାକୁର, କେଡ଼େ ସୁସ୍ୱରେ ବେଣୁବାଇ ଆମ୍ଭମାନଙ୍କୁ ଡକେଇ ଆଣିଲ। ପିତା ମାତା ଭ୍ରାତା ବନ୍ଧୁ ସ୍ୱାମୀ ସଖା ସବୁ ତ୍ୟାଜ୍ୟ କରିଦେଲୁ କେବଳ ତୁମରି ପାଇଁ। ମହାପ୍ରଭୁ ଆସ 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 ମହାପ୍ରଭୁ, ଆମ ଉପରେ ଟିକେ କୃପା ବରସା କର, ଧରା ଦିଅ ଧରା ଦିଅ। ଆହା ଶୁଣି ତ ଏକାନ୍ତ ବଚନ ହୃଦୟ ଦହଇ ମଦନ।
ଶୁଣି ତୋ ଏକାନ୍ତ ବଚନ ହୃଦୟ ଦହଇ ମଦନ।
ଅଳପ ହାସ ମୁଖ ଦେଖି ପିଛାଡ଼ି ନ ପାରୁ ଯେ ଆଖି।
ଅଳପ ହାସ ମୁଖ ଦେଖି ପିଛାଡ଼ି ନ ପାରୁ ଯେ ଆଖି।
ତୋହର ଶ୍ରୀମୁଖ ନାଇଁ ଆମ୍ଭର ମନ ନ ରହଇ।
ତୋହର ଶ୍ରୀମୁଖ ନାଇଁ ଆମ୍ଭର ମନ ନ ରହଇ।
ବୋଲ ନନ୍ଦ ନନ୍ଦନ ଭଗବାନ କି, ବୋଲ ନନ୍ଦ ନନ୍ଦନ ଭଗବାନ କି। ଆମ୍ଭ ଆରତ ଖଣ୍ଡିବାରେ ତୋହର ଜନ୍ମ ଗୋପପୁରେ।
ଆମ୍ଭ ଆରତ ଖଣ୍ଡିବାରେ ତୋହର ଜନ୍ମ ଗୋପପୁରେ।
ମଙ୍ଗଳ କରଇ ସଂସାର ହେଳେ ଗଞ୍ଜଇ ତମ ଘୋର।
ମଙ୍ଗଳ କରଇ ସଂସାର ହେଳେ ଗଞ୍ଜଇ ତମ ଘୋର।
ବୋଲ ନନ୍ଦ ନନ୍ଦନ ଭଗବାନ କି। ତୋର ନାମ ମଙ୍ଗଳ, ତୋର ଜନ୍ମ ମଙ୍ଗଳ, ତୋର କର୍ମ ମଙ୍ଗଳ, କେବଳ ଆମମାନଙ୍କର ମଙ୍ଗଳ ବିଧାନ ପାଇଁ ତୋର ଏ ଦିବ୍ୟ ଲୀଳା। ମହାପ୍ରଭୁ, ଏତେ ଜାଣିଛୁ, ଏତେ ବୁଝିଛୁ, ତଥାପି ତୁମ ପାଦ ତଳେ ଶରଣାପନ୍ନ ହେଲା ପରେ ବି ତୁମେ ଯଦି ତ୍ୟାଜ୍ୟ କରିଦେଇଯିବ, ଆମ ଗତି ଆଉ କୁଆଡ଼କୁ ହବ? ବ୍ୟାକୁଳ ହୋଇ କାନ୍ଦୁଛନ୍ତି ଗୋପାଙ୍ଗନା। ତୋ ପାଦୁ ଅନ୍ୟ ଗତି ନାହିଁ, ନିରାଶ ନ କର ଗୋସାଇଁ।
ତୋ ପାଦୁ ଅନ୍ୟ ଗତି ନାହିଁ, ନିରାଶ ନ କର ଗୋସାଇଁ।
ଯେ ବଣ ପାଦ ଆମ୍ଭେ ଧରି ସ୍ତନେ ନ ଚାପୁ ଗୋପନାରୀ।
ଯେ ବଣ ପାଦ ଆମ୍ଭେ ଧରି ସ୍ତନେ ନ ଚାପୁ ଗୋପନାରୀ।
କର୍କଶ ସ୍ତନ ଯେ ଆମ୍ଭରି ପ୍ରାସ କରିବ ବୋଲି ଡରି।
କର୍କଶ ସ୍ତନ ଯେ ଆମ୍ଭ
ହରିବୋଲ ହରିବୋଲ।
ପ୍ରାସ କରିବ ବୋଲି ଡରି।
ସେ ପାଦ ଘେନି ତୃଣାଙ୍କୁରେ ଯେତେ ବୁଲିଲୁ କୁଞ୍ଜ ଘୋରେ।
ସେ ପାଦ ଘେନି ତୃଣାଙ୍କୁରେ ଯେତେ ବୁଲିଲୁ କୁଞ୍ଜ ଘୋରେ।
ନ ପୁଣ କ୍ଷତ ହୋଏ ପାଦ, ମନରେ ନ ଲଘୁ ବିଷାଦ।
ନ ପୁଣ କ୍ଷତ ହୁଏ ପାଦ, ମନରେ ନ ଲଘୁ ବିଷାଦ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ତୁମର କୋମଳ ପଦରେ କେତେ କ୍ଷତ ହୋଇଥିବ, କେତେ ପୀଡ଼ା ହେଉଥିବ। ହେ ମହାପ୍ରଭୁ, ଆମ୍ଭମାନଙ୍କୁ ତ୍ୟାଗ କରିଦେଇ ଏ ବନ ମଧ୍ୟରେ ତୁମେ କେଉଁଠି ତ ଘୁରି ବୁଲୁଥିବ ନା? ତୁମର କୋମଳ ପଦର ମୃଦୁ ପଦଚିନ୍ତାକୁ ଆମେ ଘାରି। ତୋହର ଦାସ ଜଗନ୍ନାଥ, ସେ ପାଦେ ରଖ ଗୋପୀନାଥ।
ତୋହର ଦାସ ଜଗନ୍ନାଥ, ସେ ପାଦେ ରଖ ଗୋପୀନାଥ।
ବୁଡ଼ିଲି ଘୋର ଭବ ଜଳେ, ଉଦ୍ଧରି ଥୁଅ ନେଇ କୂଳେ।
ବୁଡ଼ିଲି ଘୋର ଭବ ଜଳେ, ଉଦ୍ଧରି ଥୁଅ ନେଇ କୂଳେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଏଇ ଗୋପିକା ମାନଙ୍କର ଦାସାନୁଦାସ ଗୋପୀ ଭାବରେ ଭାବାୟିତ ଅତି ବଡ଼ି ମହାପ୍ରଭୁ ଜଗନ୍ନାଥଙ୍କ ପାଦାରବିନ୍ଦରେ ସ୍ତବ କରୁଛନ୍ତି, ସ୍ତୁତି କରୁଛନ୍ତି। ପ୍ରଭୁ, ପାଦ ତଳେ ମୋତେ ସ୍ଥାନ ଦେଇଥାଅ। ଏଇଠାରେ ଆପଣଙ୍କ ଇଚ୍ଛାରେ ଦଶମ ସ୍କନ୍ଦ ଗୋପଲୀଳା 32ତମ ଅଧ୍ୟାୟ ପରିସମାପ୍ତି ହେଲା। ଭଗବତ ଇଚ୍ଛାରେ, ଭଗବାନଙ୍କ ଭାବନାରେ ପ୍ରତ୍ୟେକ ତଲ୍ଲୀନ ହୋଇ ଭଗବାନଙ୍କୁ ଖୋଜି ଚାଲିଛନ୍ତି। ଅତି ବଡ଼ି ସେଇ ଭାବନାକୁ ଅନ୍ତରରେ ରଖି ମନେ ମନେ ବିଚାର କରୁଛନ୍ତି, ମୁଁ ତ ଘୋର ଭବ ଜଳରେ ବୁଡ଼ିଛି। ଗୋପାଙ୍ଗନା ମାନେ ଭଗବାନଙ୍କର କୃପା ପାଇବେ, କାରଣ ସେମାନେ ତାଙ୍କ ପ୍ରେମରେ, ତାଙ୍କ ଚିନ୍ତାରେ ବୁଡ଼ିଛନ୍ତି। କିନ୍ତୁ ଏ ସଂସାର ସାଗରରେ, ସଂସାର କୂପରେ ନିମଗ୍ନ ହୋଇଥିବା ଏ ଜଗନ୍ନାଥ ଦାସକୁ ଭଗବାନ ଟିକିଏ କୃପା କରି କୂଳରେ ଲଗେଇ ଦିଅନ୍ତୁ। ହଉ ମୋର ମା ମାନେ, ବାପା ମାନେ, ଦଶମ ସ୍କନ୍ଦ ଗୋପଲୀଳାର 32ତମ ଅଧ୍ୟାୟର ପରିସମାପ୍ତି ଉଦ୍ଘୋଷଣ ହେଉଛନ୍ତି। ହାତ ଯୋଡ଼ିଦେବା, ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ଦିବ୍ୟ ମୂର୍ତ୍ତିକୁ ଟିକେ ସ୍ମରଣ କରିବା ଆଉ ମନେ ମନେ କହିବା, ହରି ଓମ୍ ତତ୍ସତ୍ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାସିକ୍ୟାଂ ଦଶମ ସ୍କନ୍ଧେ ରାସକ୍ରୀଡ଼ାୟାं ଗୋପୀଗୀତಂ ନାମ ଦ୍ୱାତ୍ରିଂଶୋऽଧ୍ୟାୟଃ। ବୋଲ ନନ୍ଦ ନନ୍ଦନ ଭଗବାନ କି। ଗୋପାଙ୍ଗନା ମାନଙ୍କର ଭଗବାନଙ୍କ ପ୍ରତି ଯେଉଁ ଅଖଣ୍ଡ ପ୍ରୀତି, ତାହା ଏଇ ଗୋପୀ ଗୀତରେ ଫୁଟି ଉଠେ। 33ତମ ଅଧ୍ୟାୟରେ ପ୍ରବେଶର ସୁଯୋଗ। ସପ୍ରେମ କହିବା ନନ୍ଦନନ୍ଦନ ଭଗବାନ କି। ଅଥ ତ୍ରୟତ୍ରିଂଶ ଅଧ୍ୟାୟ। ଗୋପୀଙ୍କ ଆର୍ତ ବାଣୀ ଶୁଣି ସଦୟେ ମିଳି ନୀଳମଣି ସାନ୍ତ୍ୱନା କଲେ ଗୋପୀଗଣ। 33 ଅଧ୍ୟାୟ ବର୍ଣ୍ଣନ। 33ତମ ଅଧ୍ୟାୟରେ ବର୍ଣ୍ଣନା କ'ଣ ହେଲା ନା, ଗୋପୀ ଗୀତ ଗାନ କଲେ ସେଥିରେ ଏତେ ମଧୁରତା ଅଛି, ଭଗବାନଙ୍କୁ ବି ଟାଣି ଆଣିବ। ଭଗବାନ ଟାଣି ହେଇ ଆସିଲେ। ଶୁକମୁନି କହୁଛନ୍ତି, ଶ୍ରୀ ଶୁକ ଉବାଚ, କହନ୍ତି ଶୁକ ମହାମୁନି ଶୁଣ ରାଜନ ଚୂଡ଼ାମଣି, ଏମନ୍ତ ବନେ ଗୋପ ନାରୀ କାନ୍ଦନ୍ତି କୃଷ୍ଣ ନାମ ଧରି। ସମୟ କହୁଛନ୍ତି, ଆଜି ବାଣୀକୁ ଏଠି ବିରାମ ଦବା। ଆଗାମୀ ପର୍ଯ୍ୟାୟରେ ଭେଟ ହବା, ନୀଳମଣିଙ୍କର ସାକ୍ଷାତ ହବ ଗୋପାଙ୍ଗନାମାନଙ୍କ ସହିତ, ଆଉ ସେ ରାସର ଅପୂର୍ବ ରସ ଆମେ ମଧ୍ୟ ଗ୍ରହଣ କରିବା। ସପ୍ରେମ କହିବା, ବୋଲ ନନ୍ଦ ନନ୍ଦନ ଭଗବାନ କି।
ଭାଗବତ।